ଡିଜିଟାଲ ମିଡିଆ ସଂଘ ଦଶପଲ୍ଲାର କର୍ମକର୍ତ୍ତା ଚୟନ। ଡିଜିଟାଲ ମିଡିଆ ସଂଘ ମହାବୀର କ୍ଷେତ୍ର ଦଶପଲ୍ଲାର କର୍ମକର୍ତ୍ତା ଚୟନ ରବିବାର ଦିନ ବାଣୀଗୋଛା ଏନ୍ଏଚ୍ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ 7 ଜଣିଆ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯାଇଛି। ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କ ନିଷ୍ପତ୍ତି କ୍ରମେ ଡିଜିଟାଲ ମିଡିଆ ସଂଘର ସଭାପତି ଭାବେ ପ୍ରମୋଦ କୁମାର ମହାନ୍ତି, ଉପସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ସତ୍ୟନାରାୟଣ ସାହୁ, ସହ ସମ୍ପାଦକ ପ୍ରିୟବ୍ରତ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ରଞ୍ଜନ କୁମାର ଦାସଙ୍କୁ ମନୋନୀତ ହୋଇଥିବା ବେଳେ ଉପଦେଷ୍ଟା ଭାବରେ ପ୍ରଫୁଲ୍ଲ କୁମାର ସାହୁ ଓ ଯୁଗଳ କିଶୋର ମୁଦୁଳିଙ୍କୁ ମନୋନୀତ କରାଯାଇଥିଲା। ଏହି ପଦାଧିକାରୀମାନଙ୍କ କାର୍ଯ୍ୟକାଳ ଏକ ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ନିଷ୍ପତ୍ତି ହୋଇଥିଲା ଏବଂ ସମସ୍ତେ ଏକମନ ହୋଇ କାର୍ଯ୍ୟ କରିବା ବୋଲି ନିଷ୍ପତ୍ତି ହୋଇଥିଲା। ଏଥିସହିତ ଅନ୍ୟ ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରକାଶ କୁମାର ନାୟକ, ଶ୍ରୀଧର ସାହୁ, ଜନ୍ମେଜୟ ଆଚାର୍ଯ୍ୟ, ସୁଭାଷ ଚନ୍ଦ୍ର ବାରିକ, ବିକାଶ ଚନ୍ଦ୍ର ସାହୁ, ଯୁଗଳ କିଶୋର ମୁଦୁଳି, ଶାନ୍ତନୁ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏଥିସହିତ ସାମ୍ବାଦିକ ଶ୍ରୀଧର ସାହୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।